କରୋନାରେ ପୁଣି 4 ଜଣଙ୍କ ମୃତ୍ୟୁ। ରାଜ୍ୟରେ ପୁଣି 4 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 74କୁ ବୃଦ୍ଧି ପାଇଛି। ଭୁବନେଶ୍ୱର, କଟକରୁ ଜଣେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ଗଞ୍ଜାମରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କରୋନା ପୁଣି 4 ଜଣଙ୍କ ଜୀବନ ନେଇଛି। ରାଜ୍ୟରେ ପୁଣି 4 ଜଣଙ୍କ ଜୀବନ ନେଇଛି କୋଭିଡ-19। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ଗଞ୍ଜାମରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ସୂଚନା ଆସି ପହଞ୍ଚୁଛି।
ଆଜି ରାଜ୍ୟରେ 543 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ 189 ଜଣ ସ୍ଥାନୀୟ ସଂକ୍ରମଣ ହୋଇଥିବା ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜଣାଯାଇଛି। ନୂଆ ଚିହ୍ନଟଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 188 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଆଜି 87, ସୁନ୍ଦରଗଡ଼ ଜିଲ୍ଲାରେ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରେ 29, ରାୟଗଡ଼ାରେ 24 ଏବଂ ମୟୂରଭଞ୍ଜରୁ 22 ଜଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ 9255 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ 4929 ଜଣ ଚିକିତ୍ସାଧୀନ ଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଯଦି ଦେଖିବା ତାହେଲେ ପୁଣି ଲମ୍ବଡିଆ 543 ଏବଂ ସବୁଠୁ ଚିନ୍ତାଜନକ ଆଜି ବି ପୁଣି ମୃତ୍ୟୁ ସଂଖ୍ୟା 4।
ନିଶ୍ଚିତ ଭାବରେ ପ୍ରତିଦିନ ପରି ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯୋଉ ଅନୁପାତରେ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସ୍ଥାନୀୟ ସଂକ୍ରମଣ ମଧ୍ୟ ତାଳ ଦେଇ ସେଇ ଅନୁପାତରେ ବଢୁଛି। ଉଦ୍ବେଗର ବିଷୟ ହେଉଛି ଯେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 74ରେ ପହଞ୍ଚି ଏବଂ ଆଜି ଯୋଉ 4 ଜଣ ମୃତକଙ୍କ ତଥ୍ୟ ଆସିଛି କିଛି ସମୟ ପୂର୍ବରୁ, ସେ 4 ଜଣଙ୍କ ଭିତରୁ ଜଣେ କଟକ ଜିଲ୍ଲାର, ଯାହାଙ୍କର ବୟସ 71 ବର୍ଷ, ସେ ପୁରୁଷ ଲୋକ ଥିଲେ ଏବଂ ତାଙ୍କର ଓରାଲ କ୍ୟାନ୍ସର ଥିଲା ବୋଲି ମଧ୍ୟ କୁହାଯାଇଛି। ଏବଂ ଆଉ ଜଣେ ହେଉଛନ୍ତି ଖୋର୍ଦ୍ଧାର 40 ବର୍ଷର ମହିଳା, ତାଙ୍କର ଅନ୍ୟ କୌଣସି ରୋଗ ନଥିଲା, ସେ କେବଳ କୋଭିଡ ଜନିତ ମୃତ୍ୟୁ ବୋଲି କୁହାଯାଇଛି। ସେମିତି ଆଉ ଜଣେ ହେଉଛନ୍ତି ଭୁବନେଶ୍ୱରର, 71 ବର୍ଷ ତାଙ୍କର ଏବଂ ସେ ମଧ୍ୟ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏବଂ ଚତୁର୍ଥ ଜଣଙ୍କ ହେଉଛନ୍ତି 80 ବର୍ଷର ଗଞ୍ଜାମର ପୁରୁଷ ଲୋକ ଏବଂ ସିଏ ଡାଇବେଟିସ୍ ସହିତ ହାର୍ଟ ଡିଜିଜ୍ ମଧ୍ୟ ଥିଲା। ଉଦ୍ବେଗର ବିଷୟ ହେଉଛି ଆଉ ଜଣେ ବର୍ଷେ 3 ମାସର ଛୋଟ ପିଲା ଶିଶୁ ଯେ ସୁନ୍ଦରଗଡ଼ର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେ କୋଭିଡ ପଜିଟିଭ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ କୋଭିଡ ଜନିତ ନୁହେଁ ବୋଲି ମଧ୍ୟ କୁହାଯାଇଛି। ତ ଏଇ 4 ମୃତ୍ୟୁକୁ ମିଶାଇ ରାଜ୍ୟର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 74ରେ ପହଞ୍ଚି। ଉଦ୍ବେଗର କଥା ହେଉଛି ଯେ ପ୍ରତିଦିନ ପରି ମଧ୍ୟ ଆଜି ଗଞ୍ଜାମରେ ସବୁଠୁ ଅଧିକ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ଗଞ୍ଜାମ କେବଳ ରାଜ୍ୟରେ 14,280 ଭିତରୁ ଗଞ୍ଜାମର କେବଳ ସଂଖ୍ୟା 4335ରେ ପହଞ୍ଚି ଆଜି 188 କେସ୍କୁ ମିଶାଇବା ପରେ। ଏବଂ 1000 କ୍ଲବରେ କଟକ ଗତକାଲି ସାମିଲ ହୋଇସାରିଥିଲା। ଆଜି 39 ମିଶିବା ପରେ କଟକର ସଂଖ୍ୟା ମଧ୍ୟ 1060 ହୋଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂଖ୍ୟା 1000 ପାର କରିସାରିଛି। ଖୋର୍ଦ୍ଧାରେ ବର୍ତ୍ତମାନ ସଂଖ୍ୟା 1423 ହୋଇଛି ଆଜିର 87 କେସ୍କୁ ମିଶିବା ପରେ। ଏବଂ ଆଜି 2 ମୃତକ ମଧ୍ୟ ମିଶିବା ପରେ ଖୋର୍ଦ୍ଧାର ମୃତକଙ୍କ ସଂଖ୍ୟା ମଧ୍ୟ 12 ହୋଇଛି ଗଞ୍ଜାମ ପରେ। ଗଞ୍ଜାମରେ କେବଳ ମୃତ୍ୟୁବରଣ କରିସାରିଲେଣି ବର୍ତ୍ତମାନ ଆଜିର ମୃତକ ଜଣଙ୍କୁ ମିଶେଇକି 44 ଜଣ। ନିଶ୍ଚିତ ଭାବରେ ଇଏ ହେଉଛି ଉଦ୍ବେଗର ବିଷୟ। ଏବଂ ଯୋଉ କଥା ସରକାର ଫୋକସ କରୁଥିଲେ ଗଞ୍ଜାମ ଜିଲ୍ଲାକୁ, ତିନୋଟି ଜିଲ୍ଲା କଥା ଆପଣ ଦେଖନ୍ତୁ, ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧା, ଏ ତିନି ଜିଲ୍ଲାରେ 1000ରୁ ଅଧିକ ମାମଲା ରହିଛି ଏବଂ ସକ୍ରିୟଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ରହିଛି। ଯଦିଓ ସୁସ୍ଥଙ୍କ ହାର ବଢୁଛି, କଟକରେ ବର୍ତ୍ତମାନ ସକ୍ରିୟ ରହିଛନ୍ତି 263 ଜଣ, ସେମିତି ଗଞ୍ଜାମରେ 1856 ଜଣ ଏବଂ ଖୋର୍ଦ୍ଧା କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ ମଧ୍ୟ ସକ୍ରିୟ ଅଛନ୍ତି 471 ଜଣ। ତ ନିଶ୍ଚିତ ଭାବରେ
ଶାନ୍ତିଭୂଷଣ, ଆଜି ଯଦି ଦେଖିବା ସ୍ଥାନୀୟ ସଂକ୍ରମଣ ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ ରହିଛି ତା ମଧ୍ୟ 189 ଅର୍ଥାତ୍ 189 କେସ୍ ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବରେ ସ୍ଥାନୀୟ ସଂକ୍ରମଣର ଯାହା ତଥ୍ୟ ଯଦି ଆପଣ ନଜର ପକେଇବେ, ଆଜି 189 ଆସିଛି, ଗତକାଲି 201 ଆସିଥିଲା, ତା ପୂର୍ବ ଦିନ ମଧ୍ୟ 201 ଆସିଥିଲା। ଏବଂ ଏଇ 13 ଦିନ ଭିତରେ ଯଦି ଆପଣ ସ୍ଥାନୀୟ ସଂକ୍ରମଣର ହାରକୁ ଦେଖିବେ ଯୋଉ ବଢୁଛି ତାହା 30% ହେଇଛି। ଅର୍ଥାତ୍ ଜୁଲାଇ ମାସରେ ଆକ୍ରାନ୍ତ ହେଲେଣି 7215 ଜଣ ଏବଂ ସେଥିରୁ କେବଳ ସ୍ଥାନୀୟ ସଂକ୍ରମଣ ହେଉଛି 2196। ଯେତେବେଳେ କରୋନା ପ୍ରଥମେ ଓଡ଼ିଶାରେ ପାଦ ରଖିଥିଲା ଏବଂ ଧୀରେ ଧୀରେ ତାର କାୟା ମେଲାଇ ଚାଲିଥିଲା, ସେତେବେଳେ ସ୍ଥାନୀୟ ସଂକ୍ରମଣ ଜୁନ ମାସ ପର୍ଯ୍ୟନ୍ତ 10% ଥିଲା ବୋଲି ସରକାର କହୁଥିଲେ। କିନ୍ତୁ ଜୁଲାଇ ମାସରେ ଦେଖନ୍ତୁ ଆପଣ, ଜୁଲାଇ ମାସର ତଥ୍ୟ ହେଉଛି ଯେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ 30%ରୁ ଅଧିକ ହେଲାଣି। ଏବଂ ଏହି ସ୍ଥାନୀୟ ସଂକ୍ରମଣ ଭିତରେ କୋଭିଡ ଯୋଦ୍ଧାମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନଙ୍କ ଭିତରେ ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସ ଏମାନେ ରହୁଛନ୍ତି। ତା ସହିତ ପୋଲିସ ଏବଂ ଯେଉଁମାନେ ରହୁଛନ୍ତି ଟିଏମସି ସେଣ୍ଟର ଦାୟିତ୍ୱରେ ଶିକ୍ଷକ, ସରପଞ୍ଚ, ଏମାନେ ମଧ୍ୟ ଆକ୍ରାନ୍ତର ଖବର ଆସୁଛି ବିଭିନ୍ନ ସ୍ଥାନରୁ, ବିଶେଷ କରି ଗଞ୍ଜାମରୁ ଏହା ଆସୁଛି। ଏବଂ ଗଞ୍ଜାମରେ ଯେଉଁମାନେ ଟିଏମସିରେ ରହୁଥିଲେ ଏବଂ ଘରକୁ ଯାଉଛନ୍ତି ତାଙ୍କର ପରେ 7 ଦିନ କ୍ୱାରେଣ୍ଟାଇନ ପରେ ଘରେ ମଧ୍ୟ ସେମାନେ ଆକ୍ରାନ୍ତର ଶିକାର ହେଉଛନ୍ତି ଏବଂ ଅନେକ କ୍ଷେତ୍ରରେ ଏକଥା ମଧ୍ୟ ଅଭିଯୋଗ ଆସୁଛି ଯେ ସେମାନେ ହୋମ୍ କ୍ୱାରେଣ୍ଟାଇନର ନିୟମ ପାଳନ କରୁନାହାନ୍ତି, ଯୋଉଥିପାଇଁ କି ଗାଁ ଗାଁରେ ମଧ୍ୟ ଗଞ୍ଜାମରେ କରୋନା ତାର କାୟା ମେଲାଇ ଚାଲିଛି। ଏବଂ ଯୋଉ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରୁଛି ବା ବଫର ଜୋନ୍ କରୁଛି, ନିଶ୍ଚିତ ଭାବରେ ସେ ସ୍ଥାନୀୟ ଅଞ୍ଚଳକୁ ସିନା ସେ କନଫାଇନ କରାଯାଇ ପାରୁଛି, କିନ୍ତୁ ଲୋକମାନେ ଯେହେତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ଏବଂ ଆପଣ ମଧ୍ୟ ଖବର ଦେଖୁଥିବେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗତକାଲି ମଧ୍ୟ ଆପଣ ଖବର ଦେଖିଥିବେ ଯେ ଗଞ୍ଜାମରେ ମଧ୍ୟ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରି ବାହାଘର, ଭୋଜି ଏବଂ ଅନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ତେଣୁ ଲୋକମାନେ ଏହାକୁ ସେତିକି ଗୁରୁତ୍ୱର ସହ ବର୍ତ୍ତମାନ ସୁଦ୍ଧା ନେଉନାହାନ୍ତି, ଯୋଉଥିପାଇଁ ସ୍ଥାନୀୟ ସଂକ୍ରମଣ ବଢୁଛି ବୋଲି ମଧ୍ୟ କୁହାଯାଉଛି।
ଅର୍ଥାତ୍ ଶାନ୍ତିଭୂଷଣ, ଯଦି ଦେଖିବା ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ସଂକ୍ରମଣ ଦିନକୁ ଦିନ ଏତେ ମାତ୍ରାରେ ବଢୁଛି, କିନ୍ତୁ ତା ସହିତ ଲୋକଙ୍କ ଭିତରେ ସଚେତନତା ମଧ୍ୟ କମିଯାଉଛି।
ପ୍ରିୟରଞ୍ଜନ,
ଡେଞ୍ଜର ଜୁଲାଇ ଆହୁରି ଡେଞ୍ଜରିୟସ୍ ହେଉଛି। ଆ ଭିତରେ ଆମେ ଦେଖୁଛୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଗୁଡ଼ିକ ଉପରେ ନିଷ୍ପତ୍ତି ନେବାକୁ ଛାଡ଼ି ଦେଇଛନ୍ତି, କିନ୍ତୁ ଯେହେତୁ ସ୍ଥିତି ଏତେ ସଙ୍ଗୀନ ହେଉଛି ଜୁଲାଇ ମାସରେ ସରକାର ଆଉ କିଛି ବିଶେଷ ପଦକ୍ଷେପ ନେଇପାରନ୍ତି କି? ଯେମିତି କୁହାଯାଉଛି ଯେ ଟେଷ୍ଟିଂ କାପାସିଟିକୁ ବଢ଼ାଯିବ, ତା ବାଦ ଆଉ କଟକଣା ବି ଆଗକୁ ଆମେ ଦେଖିପାରିବା କି? କାରଣ ଜୁଲାଇ ଚିନ୍ତା ବଢ଼ାଉଛି।
ନିଶ୍ଚିତ ଭାବରେ ଜୁଲାଇ ଚିନ୍ତା ବଢୁଛି ଏବଂ ଜୁଲାଇ ଜୀବନ ନେଉଛି, ଏ ଦୁଇଟି କଥା ଅସ୍ୱୀକାର କରିହେବ ନାହିଁ। ଯେହେତୁ ମୃତ୍ୟୁ ସଂଖ୍ୟାରେ ଯଦି ଆପଣ ଦେଖିବେ, ଜୁଲାଇ ମାସରେ ସବୁଠୁ ଅଧିକ ମୃତ୍ୟୁବରଣ କଲେଣି କରୋନାରେ। ଏବଂ ଆଉ ଗୋଟେ କଥା ଯୋଉ ଆପଣ କହୁଥିଲେ ସରକାରଙ୍କ ଷ୍ଟ୍ରାଟେଜି କଥା, ସରକାର ଯାହା କୋଭିଡ ପରିଚାଳନାରେ ଯୋଉ ନିୟମ କରିଛନ୍ତି ବା ଗାଇଡଲାଇନ କରୁଛନ୍ତି ତାକୁ ଧୀରେ ଧୀରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଗତକାଲି ଯାହା ମୁଖ୍ୟ ଶାସନ ସଚିବ କହିଥିଲେ, ଆପଣ ଶୁଣିଛନ୍ତି ଯେ ଯୋଉମାନଙ୍କର ଲକ୍ଷଣ ନଥିବ ବା ଅଳ୍ପ ଲକ୍ଷଣ ଥିବ ସେମାନଙ୍କୁ ହୋମ୍ ଆଇସୋଲେସନ ରହିବା ପାଇଁ ସୁଯୋଗ ଦିଆଯିବ, ଯଦି ସହରରେ ସେ ଲୋକ ହେଇଥିବେ କିମ୍ବା ବ୍ଲକ ହେଡକ୍ୱାର୍ଟର କିମ୍ବା ସବ୍ ଡିଭିଜନ ହେଡକ୍ୱାର୍ଟରରେ ଯଦି ସେ ଲୋକ ହେଇଥିବେ। କିନ୍ତୁ ତା ସହିତ ମଧ୍ୟ ଏକଥା ମଧ୍ୟ ସରକାର ପ୍ରସ୍ତୁତ।
ନିହାତି ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଆଜିର ହେଲ୍ଥ ଅପଡେଟ୍କୁ ନେଇକି। ଆଜି ଦିନକରେ ଟୋଟାଲ ପଜିଟିଭ କେସ୍ ସାମ୍ନାକୁ ଆସିଛି 543 ଏବଂ 4 ଜଣଙ୍କର ଆଜି ମୃତ୍ୟୁ ହୋଇଛି କରୋନାରେ।
ଗଞ୍ଜାମ ପାଲଟିଛି ରାଜ୍ୟର କରୋନା ହଟସ୍ପଟ। ପ୍ରତିଦିନ ଏହି ଜିଲ୍ଲାରୁ ଶହ ଶହ କରୋନା ପଜିଟିଭ୍ ବାହାରୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4335ରେ ପହଞ୍ଚିଛି। ଏଥିମଧ୍ୟରୁ ଏବେ ବି ଆକ୍ଟିଭ କେସ୍ ହେଉଛି 1856। କେବଳ ଗଞ୍ଜାମ ଜିଲ୍ଲାରେ 44ଟି ଜୀବନ ନେଲାଣି କରୋନା। ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହରକୁ ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ଚାରି ଦିଗରୁ ବନ୍ଦ ଘୋଷଣା କରାଯାଇଛି। କୌଣସି ଲୋକ ବ୍ରହ୍ମପୁରକୁ ଆସିପାରିବେନି କି ଯାଇପାରିବେନି। କେବଳ ଅତ୍ୟାବଶ୍ୟକ ସେବା ଓ ମାଲ ପରିବହନ କଟକଣା ମୁକ୍ତ ରହିବ। ଏଥିସହ ରେଳ ବା ବିମାନ ଟିକେଟ୍ ଥିବା ଯାତ୍ରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ ବୋଲି କୁହାଯାଇଛି। ଜିଲ୍ଲାରେ ଚାଲିଥିବା ସଟ୍ଡାଉନକୁ 3 ଦିନ ପାଇଁ କୋହଳ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପ୍ରଶାସନ ଲୋକଙ୍କୁ ଏହି ସମୟ ଦେଇଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପୁଣି ଥରେ ଗଞ୍ଜାମରେ ହାଇଏଷ୍ଟ ଆଜିର ଦିନକରେ ଯେଉଁ କେସ୍ ରହିଛି 188 ପଜିଟିଭ ବାହାରିଛନ୍ତି ଏବଂ ଗଞ୍ଜାମରେ ପୁଣି ଥରେ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ ସ୍ଥିତି ଜମା ସୁଧୁରୁ ନାହିଁ, ଅଧିକ ସ୍ଥିତି ଭୟାନକ ହେଉଛି।
ଯଦି ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଜୁନ୍ ମାସର ଶେଷ ସପ୍ତାହରୁ ଏଭଳି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ ଦେଖୁଥିବେ, ଯାହା ବି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତାଲିକା ପ୍ରକାଶ ପାଉଛି, ଏଠି ଗଞ୍ଜାମରେ ପ୍ରତିଦିନ ଶତାଧିକ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ସବୁଠୁ ଚିନ୍ତା ବଢ଼େଇଛି ଯଦି ଆମେ କହିବା ତାହେଲେ ଲୋକାଲ ପଜିଟିଭଙ୍କ ସଂଖ୍ୟା ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼େଇଛି। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି ଏବଂ କଡ଼ା ପହରା ଦେଉଛନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ଅନ୍ଧପସରା ରୋଡ଼ ଛକରେ। ଆପଣ ଦେଖିପାରୁଥିବେ, ଯେଉଁମାନେ ଏଇ ସହର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ପୋଲିସ ଅଟକାଉଛନ୍ତି ଏବଂ ଆସିବା ଯିବାର କାରଣ ମଧ୍ୟ ପଚାରୁଛନ୍ତି। କାରଣ ଏଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରହ୍ମପୁର ପୋଲିସ ଜିଲ୍ଲା ବ୍ରହ୍ମପୁର ଏସ୍ପି ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଗତକାଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ଯଦି କହିବା ତାହେଲେ କେବଳ ଏହି କାମ ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କାରଣ କୌଣସି ଲୋକ ବ୍ରହ୍ମପୁର ସହରକୁ ଆଉ ଆସିପାରିବନି କିମ୍ବା ବ୍ରହ୍ମପୁର ସହରରୁ ଆଉ ବାହାରକୁ ଯାଇପାରିବ ନାହିଁ। ଏଇ ସମୟରେ ମୁଖ୍ୟତଃ ହେଲ୍ଥ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯାଇଥିବା ଯାହା ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆମେ ଯଦି କହିବା ତାହେଲେ ବ୍ରହ୍ମପୁର ସହରରେ ଯେଉଁଭଳି ଭାବେ ଦିନକୁ ଦିନ ଲୋକାଲ ଟ୍ରେସିଂ ଯାହା କରାଯାଉଛି, ଲୋକାଲ ପଜିଟିଭ ସଂଖ୍ୟା ବାହାରୁଛି, ତାହାକୁ ରୋକାଯିବା ପାଇଁ ଏକ ପଦକ୍ଷେପ ନିଆଯାଇଛି। ଯଦି କହିବା ତାହେଲେ ଆଜି ଗତ 9 ତାରିଖରୁ ଯେଉଁଭଳି ଭାବେ ଲକଡାଉନ୍ ସଟଡାଉନ୍ ରହିଥିଲା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଏନ୍ଏସି, ମ୍ୟୁନିସିପାଲିଟି ଏବଂ ଯେଉଁ 5ଟି ବ୍ଲକର ହେଡ଼କ୍ୱାର୍ଟରକୁ ସଟଡାଉନ୍ କରାଯାଇଥିଲା, ତାହା ଆଜି କୋହଳ କରାଯାଇଛି ଏବଂ ସକାଳ 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର, କେବଳ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲାଯିବ ବୋଲି ଯାହା ସୂଚନା ଦେଇଥିଲେ। କିନ୍ତୁ ଏହି ନିୟମ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଯଦି 3 ଦିନ ଭିତରେ ପ୍ରଶାସନ ଯଦି ଚିନ୍ତା କରିବ ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଏହା ବଳବତ୍ତର ରହିବ। ଯଦି ପ୍ରଶାସନ ଚିନ୍ତା କରିବ ଯେ ନା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉନି, ତାହେଲେ ପ୍ରଶାସନ ତରଫରୁ ପୁଣି ସଟଡାଉନ୍ କରାଯିବ ବୋଲି ଯାହା ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆପଣ ଦେଖିପାରୁଥିବେ ଯେ ପୋଲିସ କର୍ମଚାରୀମାନେ ରହି ପ୍ରତ୍ୟେକ ଲୋକଙ୍କୁ ଯିବା ଆସିବାର କାରଣ ପଚାରୁଛନ୍ତି।
ତେବେ ଅଶୋକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଆମେ ମଧ୍ୟ ଦେଖୁଛୁ ପ୍ରଶାସନ ବ୍ୟାପକ ପଦକ୍ଷେପ ନେଉଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ମୋଡ୍ରେ ଯଦି କହିବା, ଯେବେଠୁ ପ୍ରବାସୀ ଆସିବାରେ ଲାଗିଛନ୍ତି ବ୍ୟାପକ ପଦକ୍ଷେପ ନିଆଯାଉଛି, ଏବେ ମଧ୍ୟ କଡ଼ା ଯାଞ୍ଚ ହେଉଛି। କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା ଯେଉଁଠି ଗଞ୍ଜାମରେ ଆସି 44ରେ ପହଞ୍ଚିଲାଣି, ଏତେ ସତ୍ତ୍ୱେ ବି ଲୋକେ ଏତେ ବେଫିକର କେମିତି, ସଚେତନତା କାହିଁକି ଆସୁନି? କାରଣ ଆମେ ଦେଖୁଛୁ ଗଞ୍ଜାମ ଜିଲ୍ଲାରେ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଠିକି ଶହ ଶହ ସଂଖ୍ୟାରେ ଲୋକ ଏକଜୁଟ ହେଉଛନ୍ତି, ବାହାଘର ହେଉଛି, ଭୋଜି ଭାତ ବି ହେଉଛି।
ହଁ, ଦେଖନ୍ତୁ, ଆମେ ଯଦି କହିବା କେବଳ ଯେ ପ୍ରବାସୀ ଆସିବା ଦିନରୁ ନାହିଁ, ତାର ବହୁ ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଯଦି ଆମେ ଦେଖିବା, ତାହେଲେ ଲୋକଙ୍କର ସଚେତନତାର ଅଭାବ ରହିଛି। ବିଶେଷ କରି ଯେଉଁମାନେ କ୍ୱାରେଣ୍ଟାଇନ୍ ହଲ୍ରୁ ଯାଉଛନ୍ତି କିମ୍ବା କୋଭିଡ଼ ହସ୍ପିଟାଲରୁ ଯାଉଛନ୍ତି, ସେମାନଙ୍କୁ ଯେଉଁ ନିୟମ ରହୁଛି ଯେ ଗଲା ପରେ ବି ସେମାନେ ଘରେ କିଛି ଦିନ ରହିବା ପାଇଁ, ସେଇ ନିୟମକୁ ସେମାନେ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖାଯାଉଛି। ହୁଏତ ଏହା ବି ଗୋଟିଏ କାରଣ ହୋଇଥାଇପାରେ ଯେ ଲୋକାଲରେ ଯେଉଁଭଳି ଭାବେ କୋଭିଡ଼ ସଂଖ୍ୟା ବଢ଼ୁଛି, ଏହା ବି ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେତେ ନିୟମ କଲେ ମଧ୍ୟ ଲୋକମାନେ ସେ ନିୟମକୁ କେଉଁଠି ନା କେଉଁଠି କିଛି ମାତ୍ରାରେ ବେଖାତିର କରାଯିବାର ଦେଖାଯାଉଛି। କିନ୍ତୁ ଏଇ ଯେଉଁ ନିୟମ କରାଯାଇଛି ପୂଜା, ଯଦି ଆମେ କହିବା ତାହେଲେ ଯେଉଁ ବ୍ରହ୍ମପୁର ସହର ଉପରେ ଯେଉଁ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ବହୁ ଗ୍ରାମ ଏବଂ ହଜାର ହଜାର ଜନସାଧାରଣ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ସମସ୍ୟା ଦେଖାଦେଇଛି। କାରଣ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ, ବ୍ରହ୍ମପୁର ସହରକୁ ଉପରେ ଯେଉଁମାନେ ଦୈନନ୍ଦିନ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବେ ସମସ୍ୟା ଦେଖାଯିବ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ଆମେ ଗତକାଲି ପଚାରିଥିଲୁ ଏସ୍ପିଙ୍କୁ, ସେ କହିଥିଲେ ଯେ ନିହାତି ଗୁରୁତର ଯେଉଁ କାମ ରହିଛି, ଗୁରୁତ୍ୱପୂର୍ଣ୍ଣ ଯେଉଁ କାମ ରହିଛି, ତାହେଲେ ସେଇ ଲୋକମାନଙ୍କୁ ବ୍ରହ୍ମପୁର ସହରକୁ ଆସିବା ପାଇଁ କିମ୍ବା ଯିବା ପାଇଁ ବାହାର କରିବା ପାଇଁ।
କିନ୍ତୁ ଲୋକ ମାନିଲେ ନାହିଁ, ଅମାନିଆ ହେଲେ, ସେଥିପାଇଁ ତ ପ୍ରଶାସନକୁ ବାଧ୍ୟ କୋଉଠି ହେବାକୁ ପଡ଼ିଲା ଏଭଳି କଡ଼ା ପଦକ୍ଷେପ ନେବାକୁ। କିନ୍ତୁ ତା ସତ୍ତ୍ୱେ ବି ଲୋକେ ଏତେ ବେଫିକର, ଇଏ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଉଥିବ। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ।